Hello guys, welcome to my YouTube channel. ଏବେ ଷ୍ଟାର୍ଟ ହେଲା ପାର୍ଟ 2। ମାନେ କେଉଁ ପାର୍ଟ 2 କହିଲେ, ଯେଉଁ ବୁଲିବାକୁ ଯାଇଥିଲି ମୋ ମାଉସୀ ଘର, ମାମୁଁ ଘର, ତାପରେ କୁଆଡ଼େ ଗଲି ସେଇଟାର ପାର୍ଟ 2 ଦେଖନ୍ତୁ ଏବେ ମୋ ବ୍ଲଗ୍ରେ। ବାଇ ଦ we, ଏବେ ମୁଁ ସିଂହନାଥଙ୍କ ମନ୍ଦିରରେ ଅଛି। ଓକେ, ଦେଖନ୍ତୁ। ଆଉ ଏ ମନ୍ଦିର ବିଷୟରେ ମୁଁ ଯଦି ଆପଣଙ୍କୁ କିଛି କହିବି ତ ଏଇଟା ହେଲା ମହାଦେବଙ୍କ ମନ୍ଦିର। ଆଉ ଏ ମନ୍ଦିର ହେଲା ମହାନଦୀ କୂଳରେ ଅବସ୍ଥିତ। ଭଟ୍ଟାରିକା ମନ୍ଦିର ଯେଉଁ ଯାଇଥିଲେ, ସେ ମନ୍ଦିର ବି ମହାନଦୀ କୂଳରେ, ଏ ମନ୍ଦିର ବି ମହାନଦୀ କୂଳରେ। ଓହୋ, କ'ଣ ହେଲା, ଟ୍ରଷ୍ଟ ହଉନି? ହଉ, ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ମହାନଦୀ ବି ଦେଖେଇବି, ତା ସହିତ ମାଛ ବି ଧରା ଦେଖେଇଦେବି, ହେଲା। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇ ପାରିବିନି, ସେଟା ହେଲା ତାଙ୍କ ମୂର୍ତ୍ତି। ମୁଁ ଜାଣିନି ଏଠି ଫଟୋ ଉଠେଇବାକୁ ଆଲାଉ ଅଛି ନା ନାହିଁ, କିନ୍ତୁ ମୁଁ ଟ୍ରଷ୍ଟ କରେ, ପର୍ସନାଲି ବହୁତ ଟ୍ରଷ୍ଟ କରେ ମୁଁ ଠାକୁରଙ୍କୁ। ସେଥିପାଇଁ ମୁଁ ତାଙ୍କର କିଛି ବି ଭିଡ଼ିଓ ବଗେରା କରିନି। ତ ଆପଣ ଦେଖନ୍ତୁ ମୋ ଓ ଏଇ ଗୋଟେ ନାଗଙ୍କର ମୂର୍ତ୍ତି। ବାଇ ଦ ବହୁତ ସାରା ନାଗ ମୂର୍ତ୍ତି ଅଛି ଭଗବାନଙ୍କର, ବହୁତ ପ୍ରକାରର ରୂପ ବି ଏଠି ଅଛି। ତ ଆପଣମାନେ କେତେବେଳେ ଆସିକି ବୁଲିକି ଯାଆନ୍ତୁ। ଆଉ ଗାଇଜ୍, ମୁଁ ମନ୍ଦିର ବୁଲୁଥିଲି, ଏ ଦି ଜଣ ମୋ ଚପଲ ଜଗିଥିଲେ।
ଚପଲ ଷ୍ଟାଣ୍ଡ।
ତାପରେ ଚପଲ ପିନ୍ଧିକି ଗଲି, କିନ୍ତୁ ପୁଣି ଥରେ ଯିବି ଆଉ ଗୋଟେ ମନ୍ଦିରକୁ। ଆଉ ଗାଇଜ୍, ଚପଲ ଷ୍ଟାଣ୍ଡରୁ ହିଁ ପଇସା ନେଇକି ଯାଉଛି ମନ୍ଦିରକୁ, କ'ଣ କହିବି ମୁଁ। ଗାଇଜ୍, ଏ ମନ୍ଦିରରେ ମୋର କିଛି ମାନସିକ ଥିଲା, ତ ସେଥିପାଇଁ ମୁଁ ଏ ଠାକୁରଙ୍କୁ ବି ଦର୍ଶନ କରିବାକୁ ଗଲି। ମାନସିକ ନଥିଲେ ଆଉ ଆପଣ ତ ଜାଣିଥିବେ ଗାଇଜ୍, ସାନ ଭାଇ ଭଉଣୀ ଥିଲେ କ'ଣ ହୁଏ। ଏଠି ଦେଖନ୍ତୁ, ଆମ ଝିଅକୁ କ'ଣ କହିବ ଦେଖନ୍ତୁ। ଆହୁରି ପୁଣି ଆପଣ ଜଜ୍ କରିବା ଆଗରୁ କହିଦେଉଛି ଯେ ଆମ ଝିଅ ଏ ନନାଙ୍କୁ ଜାଣିଛି। ଓକେ।
ଆଉ ସେ ଝଡିଛି ମୁଁ ଆଉ କେତେ ଝଡେଇବ ତାକୁ? ଆଉ ଝଡେଇ ଦେବେ ତତେ ଜାଣିତା। ଆଉ ମନ୍ଦିରରେ ଲଗେଇବୁ, ମନ୍ଦିରରେ ପଚିବ।
ସବୁ ଲଗେଇଛନ୍ତି ବୋଲି ଲଗେଇଲି, ନହେଲେ ଲଗେଇ ନଥିଲି। ଲଗେଇ ନଥିଲି ନା ଗାଇସ୍।
କର।
Thank you guys.
ଆରେ ଉପରକୁ ଇଆଡ଼େ।
ଓହୋ, ହନୁମାନ ଦେଖ ଆସିଗଲେ। ହନୁମାନଙ୍କ ନାଁ ନଉ ନୌକା ଏମାନଙ୍କ ନାଁ କେମିତି ନେବାକୁ ଭୁଲିଗଲି, ସରି ଗାଇସ୍। ଏମାନେ ହେଲା ପ୍ରମାଣ, ପ୍ରତ୍ୟେକ ହନୁମାନ ମନ୍ଦିରରେ ଏମାନେ ରହିଥିବେ, ଏଇଟା ପୁରା ମାନେ ସିଓର। ମାନେ ଏଇ ଯୋଉ ଗାଁରେ ଯୋଉ ହନୁମାନ ମନ୍ଦିର କି ଯୋଉ ଗ୍ରାମରେ ପଶୁ ପଶୁ ଯୋଉ ହନୁମାନଙ୍କୁ କରିଥାନ୍ତି, ସେଇ ହନୁମାନଙ୍କ କଥା କହୁନି ମୁଁ। ବହୁତ ବଡ଼ ବଡ଼ ହନୁମାନ ମନ୍ଦିର, ଏକ୍ଜାମ୍ପଲ୍ ମହାବିନାୟକ କି ଏଇ ମନ୍ଦିର ହଉ, ଏମିତି ଟାଇପ୍ର ମନ୍ଦିରରେ ସେ ନିଶ୍ଚିତ ନିଶ୍ଚିନ୍ତ ରୁହନ୍ତି। ନିଶ୍ଚିତ ନୁହେଁ, ଆଚ୍ଛା, ଏକା କଥା ଗାଇଜ୍। ଆପଣମାନେ ଭାବୁଛନ୍ତି କି ମୋତେ କଥା କହି ଆସେନି, ତାହେଲେ ଆପଣମାନେ ଠିକ୍, ବିଲକୁଲ ଠିକ୍। ଛାଡ଼ନ୍ତୁ, ଏବେ ମୋତେ ଖାଇ ବି ଆସେନି, ଏଟାର ବି ପ୍ରମାଣ ଦେଉଛି। ଦେଖନ୍ତୁ, ଏଇ ଯେଉଁ ମକା ଖାଉନଥିଲି ନା, ମୋ ଲିପଷ୍ଟିକ୍ ଆସିକି ଓଠରୁ ଆସିକି ଏଇଟା କ'ଣ କହନ୍ତି, ଥୋଡ଼ିରେ ଲାଗିଛି। ଓକେ, ଆଉ ଏବେ ମୁଁ ଯେଉଁ ଏଇ ଆଶ୍ଚର୍ଯ୍ୟଜନକ ବିସ୍ମୟଜନକ ଏକ୍ସପ୍ରେସନ୍ ଦେଉଛି, ତାର ରିଜନ୍ ଜାଣିବେ? ରୁହନ୍ତୁ ଗୋଟେ ସେକେଣ୍ଡ, ମୁଁ ଦେଖାଉଛି।
ଗାଇଜ, ମୋ ମାଉସୀ ତିଆରି କରିଥିଲା ଏଇ ସେ ଯୋଉ ଟି ବ୍ରିଜଟା ନା।
ଗାଇଜ୍, ସରି ସରି, ମୁଁ ଏବେ ଆପଣଙ୍କ କନଫ୍ୟୁଜନ ଦୂର କରୁଛି। ଯେତେବେଳେ ଟି ବ୍ରିଜଟା ଉଦ୍ଘାଟନ ହେଇଥିଲା, ସେତେବେଳେ ମୋ ମାଉସୀ ଏଇ ଗାଁରେ ଥିଲା ସରପଞ୍ଚ। ତ ମୋ ମାଉସୀ ଦାୟିତ୍ୱରେ ସବୁ ଥିଲା। ସେ ଚାହିଁଥିଲେ ପଇସା ମାରିକି ବି ଖାଇପାରିଥାନ୍ତା କି କିଛି ତା ନିଜସ୍ୱ କାମରେ ବି ଲଗେଇ ପାରିଥାନ୍ତା, କିନ୍ତୁ ସେ ସେମିତି କରିନି। ଏ ଗାଁର ଭଲ ପାଇଁ ଆଉ ଓଡ଼ିଶାର ସବୁଠୁ ବଡ଼ ବ୍ରିଜ ବି ତିଆରି ହେଲା ସେଟା ଗୋଟେ। ଆଉ ଏଇ ବ୍ରିଜର ଉଦ୍ଘାଟନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବି ଆସିଥିଲେ, ମୋ ମାଉସୀ ସାଙ୍ଗରେ ଏଇ ବ୍ରିଜର ଉଦ୍ଘାଟନ କରିଥିଲେ। ତ ମୁଁ ଟିକେ ପ୍ରାଉଡ ଫିଲ୍ କରୁଛି ଆଉ ଗର୍ବ ଅନୁଭବ କରୁଛି ମୋ ପଚରା ଆଳୁ ପାଇଁ ଗାଇସ୍। Proud moment ଗାଇସ୍।
ତୁ ଏଇଠି କରୁଥିବୁ ତ ବ୍ଲଗ, ମାଙ୍କଡ ଆସିବ ଉଠେଇକି ନେଇକି ପଳେଇବ ତତେ।
ଆସିନାହାନ୍ତି। ମନରେ ପାପ ଭରିକି ରହିଛି। ମୁଁ ପୁଣ୍ୟାତ୍ମା। ପାହାଚ ଚଢ଼ିବା କିନ୍ତୁ ବହୁତ କଷ୍ଟ ଗାଇସ୍। ଏମିତି କିଛି ମୁହୂର୍ତ୍ତ ଆସେ ଯୋଉଠି ମୋର ସୋନି କଥା ମନେ ପଡ଼େ ନା। ସେ ମୋତେ ପାହାଚକୁ ଉପରକୁ ଟେକି ଟେକି ନେଇ ଯାଇନଥାନ୍ତା, କିନ୍ତୁ ସେ ମୋ ସାଙ୍ଗରେ ଥାନ୍ତା। ମୁଁ ଯୁଆଡ଼େ ବି ଯିବି, ସେ ମୋ ସାଙ୍ଗରେ ଥାନ୍ତା। ଏ ହାତଟା ଏମିତି ଥାନ୍ତା। ଚାଲ, ମିସ୍ you guys, bye. ଦେଖୁଛି ଯାଇକି ଉପରକୁ। ଆବେ, ଏଇପଟେ ରାସ୍ତା ଅଛି। ମୁଁ ଆସିଲା ବେଳକୁ ରାଜା ହେରିକାଙ୍କୁ ଏଇପଟେ ସରପ୍ରାଇଜ, ସେମାନେ ଏଇପଟେ ପଳେଇ ଆସିଲେ। ମୁଁ ସରପ୍ରାଇଜ ଦେବି କଣ? ମୁଁ ତମଠୁ ଆଗରେ ଦେଖେ। ହେଇ, ତମେ ହେଠି, ମୁଁ ଏଠି।
ଆଉ ସେମାନେ ପହଞ୍ଚି ନାହାନ୍ତି, ମୁଁ ମନ୍ଦିରରେ ଆସି ପହଞ୍ଚିଗଲି। ମନ୍ଦିର ଦେଖନ୍ତୁ କେମିତି ହେଇଛି, ମାନେ ପାହାଡ଼ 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 ମଝିରେ ମନ୍ଦିର ଅଛି। ଆଉ ମନ୍ଦିରର ବହୁତ ସାରା ପାହାଡ଼ରେ ତିଆରି ହେଇଯାଇଛି ଛୋଟ ଛୋଟ ଗୁମ୍ଫା। ସେଠି ବି ଠାକୁରଙ୍କୁ ରଖି ସବୁ ପୂଜା ହେଉଛି। ହନୁମାନ ଠାକୁରଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ହେ ହେ, ପ୍ରାଙ୍କ ହେଇଗଲା। କହିଥିଲି ନା ମୁଁ ବିଶ୍ୱାସ କରେ ଠାକୁରଙ୍କୁ ବହୁତ, ତ ମୁଁ ତାଙ୍କର ବି ଫଟୋ ଉଠେଇନି ଗାଇସ୍। ମାନେ ଉଠେଇବାକୁ ଟ୍ରାଏ କରିକି ବି କଲିନି। ମାନେ ଯାଇଥିଲି ଫୋନ୍ଟା ନେଇକି, କିନ୍ତୁ ଉଠେଇଲିନି। ଏବେ ଯେଉଁ ବାଟେ ବାଟେ ଆସିଥିଲି ମନ୍ଦିରକୁ, ସେଇ ବାଟେ ବାଟେ ଯାଉଛି ଘରକୁ। ଘରକୁ ମାନେ ତଳକୁ ଯାଉଛି, ଆଉ ଗୋଟେ ଜାଗାକୁ ଯାଉଛି ଗାଇସ୍। ଏଇଟା ଦେଖନ୍ତୁ, ଭଲ ମଜା ହେଇଛି ସେଠି। ଆଉ ଏଇଠି ଦେଖନ୍ତୁ, ଜଣଙ୍କୁ ଦେଖାଉଛି ମୁଁ। ମୋ ବାପା ବି ଏମିତି ମୋର କେୟାର କରନ୍ତି ପିଲାଦିନେ, ଏବେ ବି, ପିଲାଦିନେ ନୁହେଁ, ଏବେ ବି। ମୁଁ ଯେତେବେଳେ ଚପଲ ପିନ୍ଧି ପାରେନା ନା ସେତେବେଳେ, ଏବେ ତ ଚପଲ ପିନ୍ଧି ଦଉଛି। ଆଉ ଏବେ ସେ ଜାଣି ଶୁଣି ମୋ ସାଙ୍ଗେ ଖେଳିବାକୁ ଲାଗି ଯାଇଥିଲା, କିନ୍ତୁ ମୋ ପାଖରେ ଟାଇମ୍ ନଥିଲା ଗାଇଜ୍। ତାକୁ ଛାଡ଼ିକି ଆସିବାକୁ ପଡ଼ିଲା, ମୋ ଖେଳକୁ ବି ଛାଡ଼ିକି ଆସିବାକୁ ପଡ଼ିଲା, କାହିଁକିନା ଜଲ୍ଦି ଜଲ୍ଦି ଯାଇକି ପୁଣି ଗାଁକୁ ଯିବାର ଥିଲା।
ଡଙ୍ଗା ଗାଇସ୍, ମତେ ସତରେ ଡଙ୍ଗାରେ ବସିବାକୁ ଇଚ୍ଛା ଅଛି। ସତରେ। ବସିଛି ହେଲେ ଯାଇ କୋଉ ଗୋଟେ କେତେ ବର୍ଷ ହେଇଗଲାଣି। ଯେବେ ଚିଲିକା ଯାଇଥିଲି, ଛୋଟ ଛୁଆ ହେଇଥିଲି, ସେବେ ବସିଥିଲି ଡଙ୍ଗାରେ। ବୋଟ୍ ଫୋଟ୍ରେ ବସିଛି, କିନ୍ତୁ ଡଙ୍ଗା ଯେଉଁଟା ଏମିତି କରିକି ନେଇକି ଯାଆନ୍ତି, ସେଇଟା ପୁରା ପିଓର ଡଙ୍ଗା, ବୋଟ୍ ଫୋଟ୍ ନୁହେଁ। ଏମିତି ଚାଲନ୍ତୁ ତେବେ ନଦୀ ମୁଁ ଦେଖୁଛି, ସେଇ ନଦୀ ଯୋଉଟା ମାମୁଁ ଘରକୁ ଯାଇଛି, I mean ଓଡ଼ିଶାର ବୃହତ୍ତମ ନଦୀ ମହାନଦୀ। ମହାନଦୀ।
ଗାଇଜ, ଏବେ ମୋ ଭାଇର ରିଆକ୍ସନ୍ ଖାଲି ଦେଖନ୍ତୁ।
ଧୀରେ ଧୀରେ
ଜଣେ କିଏ ଜଣେ କହିଲେ ଯେ ଏଠି ବହୁତ ମାନେ କାତ ପାଇବନି, ଏତିକି ପାଣି ଅଛି। ସେଇଥିପାଇଁ ସେ ମୋତେ ପାଣିକୁ ବି ଯିବାକୁ ଦବନି। ଦେଖନ୍ତୁ, ଏଇଥିରେ ମୋତେ କହିବ ଯେ ତୋ ଶାଶୁଘର ପଳେଇଲେ ମୁଁ ଖୁସିରେ ରହିବି। କଣ କହିବି ମୋ ଭାଇକୁ ଆଉ।
ବାଡ଼ି ଆଣୁ ଗୋଟେ ଝିଅ।
ଲା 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 ଲା। ଆଉ ରହିଥା ରହିଥା, ମୁଁ ଟିକେ ଖାଲି ଡଙ୍ଗାକୁ ଯିବି, ଟିକେ ଟିକେ।
ଦେଖେ।
ଟିକେ। ଅରେ। ଦଉନୁ, ମୁଁ ଗୋଟେ ରିଲ୍ସ କରିଦେବି ଏଠି। ହଁ ବେ, ଏଇଟା କଣ ପାଇଁ ଏମିତି ମାର୍କ କଣ ପାଇଁ ହେଇଛି?
କୋଉଟା? ଏଟା ସେ ଜାଲ ପକେଇଛନ୍ତି ମାଛ ଧରିବ ବୋଲି। ମାର୍କ ଆଉ ଏକ୍ଜାମ ଦଉଛନ୍ତି ମାର୍କ।
ଝିଅ, ତୋର ମୋର ବେଶୀ ଜ୍ଞାନ।
ପକେଇଛି ବୋଧେ, ଜାଣିଛି ଆଉ।
ଝିଅ, ତୋର ମୋର ବେଶୀ ଜ୍ଞାନ ନଦୀ ବିଷୟରେ। ହାଏ।
ଚାଲ ସେ ମାଛ ଧରିଲେଣି, ଚାଲ ଦେଖିବୁ।
କୋଉଠି କୋଉଠି? କାଇଁ, କିଏ ଧରିଲା ମାଛ?
ଦେଖିବୁ ନା ଏଇଠି କାଇଁ।
ଦେଖୁଛି ଆପଣଙ୍କୁ। ଏ ହେ, ମୋ ଗୋଡ଼ ପୁରା ନଷ୍ଟ ହେଇଗଲା।
ଗାଇସ୍, ଏତିକିରୁ ଗୋଡ଼ କାଟିଲାଣି, କ'ଣ କହିବି ମୁଁ ଆଉ।
ये फालतू बातें क्यों बता रहे हो मुझे?
ଗାଇସ୍, ଭେରି ଡିଫିକଲ୍ଟି ରାସ୍ତା, ପାହାଡ଼ ଗୁମ୍ଫା ଦେଇକି ଆପଣଙ୍କ ପାଇଁ ଯାଉଛି ମୁଁ। ଏ ମିଛରେ ଗୋଟେ ଛୋଟିଆ ପାହାଡ଼ଟେ। ମା, ଏ ବ୍ଲଗ୍ଟା ଦେଖିଲେ କିଛି ଅଛନ୍ତି ମୋତେ ପାଟି କରିବେ କିଛି ଲୋକ, କାହିଁକି ସେ ଜାଗାକୁ ଯାଇଥିଲୁ। ମୋ ବାପା ଆଉ ବୋଉଙ୍କ ପାଖରେ ଯାହା ହଉ ସ୍ମାର୍ଟଫୋନ୍ ନାହିଁ।
अभी मदद है भाई, अभी मदद है।
ଗାଇଜ୍, ଏସବୁ ପରେ ମୁଁ ଭାବିଲି ଯେ ଡିସ୍କଭରି ଚ୍ୟାନେଲକୁ ମୋର ଥରେ ଇଣ୍ଟରଭ୍ୟୁ ପାଇଁ ଯିବା ଦରକାର। ବାସ୍ ଗୋଟେ କଥା ଯେ ମୁଁ ପୋକ ଜୋକ ଖାଇପାରିବିନି, ସେଠି ବି ମୋତେ ମୋମୋସ୍ ହିଁ ଦରକାର।
ଏଇ ବାଟ ଆସିପାରିବୁ ତ? ଏଇଠି ଏଇଠି ଦେ।
ମାଲୁ ମାଲୁ ଝିଅ, ସେ ଛାଡ଼ୁନୁ ଛାଡ଼ୁନୁ, ମୁଁ ସେଇଠି ଗୋଡ଼ ରଖିଯିବି।
ଏଇଠି ଗୋଡ଼ ଖସିଗଲା ଏକାଥରେ।
ହଁ। ଚାଲ ଚାଲ।
ଏଇଠି।
ଏବେ ଆମର ମାଛ ଧରା ହଉଛି।
ଜାଲ ପଡିଛି କିରେ ଏଇଠୁ ଏଇ ଯାଏଁ।
ଗୋଟେ ଦିଟା ମାଛ ନିଶ୍ଚିନ୍ତ ଫସିବେ।
ଗୋଟେ ଦିଟା।
ଚମ ଚମ ଦେଖାଯାଉଛି, ସେଇଟା ଗୋଟେ ମାଛ। ହଁ ବା।
ଏ ହଁ, ମୁଁ ଦେଖିଲି। ଦେଖିକି ଅଙ୍କଲ। ତୁ ଝିଅ ଏଇଠିକି ଆସେ। ଏ ମା। ଅଙ୍କଲ, ସେଇଟା ହାତରେ ଧରିଦିଅ। ସେଇ ପାହାଡକୁ ପଳେଇଲେ ହେଇଯିବ। ସେମିତି କରିଦେଲେ ତ ପଳେଇବେ ସେଗୁଡା। ପୋବୁଆ ମାଛ ଖାଆନ୍ତିନି? ହଁ।
କାଟା ଫଟୁଆ ସିଲର ତାର ଗୋଟିଏ କଣ୍ଟା, ଆରାମସେ ବହୁତ ବଢିଆ ଲାଗିବ ଖାଇବା ପାଇଁ।
ମୁଁ ଖାଲି ବଡ ମାଛ ଖାଏ, ଛୋଟ ମାଛ ଖାଏ।
ଆଉ କଣ ମଝିଆ ମାଛ ଅଛି କି?
ହଁ, ମଝିଆ ମାଛ ବି ଖାଏ, ତା ନାଁ ନାହିଁ।
କହିଦେ, ଚିଙ୍ଗୁଡ଼ି, ରୋହି, ଭାକୁର।
ହଁ, ଚିଙ୍ଗୁଡି ଖାଏ।
ଏଇ ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଏଇ ଉପରେ ଗୋଟେ ଅଛି, ଉପରେ ଗୋଟେ ଅଛି।
ଧଇଲେ ଧଇଲେ।
ତୁ ଯୋଉ ଧର। ଏଇ ଲାଗିଲା, ପଥର ଲାଗିଲା, ପଥର ଲାଗିଲା। କଳା କଦଳୀ କଣ? ଏଠି ତ ସବୁ ଯାକ ଥିଲେ। ହଁ, ଆଉ ଏପଟକୁ ଏଇ ସବୁ ଯାକ ଏଇଠି ଦେଖ, କେତେ ମେଞ୍ଚା ହେଇଥିବ।
ସେ ଅଙ୍କଲ ଏଇନା ଧରିଦେଇଥାନ୍ତେ, ଏ ଅଙ୍କଲ ତାଙ୍କୁ ଛାନିଆ କରିଦେଲେ। ସେ ପାଣି ଭିତରେ ବୁଡ଼ିଗଲେ।
ହଉ, ତୁ ସେଇଠିକି ପଳା, ଝିଅ କତିକି ପଳା।
ମୁଁ ସେଠିକି ଯିବିନି ବେ, ହାର୍ଟ ଆଟାକ୍ ଆସିଯିବ, ହାର୍ଟ ଆଟାକ୍।
ଦେଖ।
ଝିଅ, ତୁ ବି ଖାଇବୁ।
ଝିଅ ଯୋଉଠିକି ଯାଉଛି, ତାର ବସିବା ପାଇଁ ଗୋଟେ ସିଟ୍ କରିକି ଯାଉଛି।
ଦେଖିକି ଟିକେ ଯା, ଦେଖିବୁ ଏଇଠି ଗଛ ଦେଖିକି ଯା।
ମତେ ଗୋଟେ ଚେୟାରଟେ ଗାଇସ୍ ବୋଧିରେ।
ହଁ, ମୋ ବାପାଙ୍କୁ କହୁଛି ତ ମୁଁ।
କଲ୍ କର, କଲ୍ କର।
ଏଇଠି ଗୋଟେ ଲାଖିଛି। ଏଇଠି ଦେଖା।
ସେଟା ଯୋଉ ଚୁନା ମାଛ ନୁହେଁ କି? ଯୋଉ ସବୁ ଟିକି ଟିକି ମାଛ ଚୁନା ମାଛ ନୁହେଁ ନା ଅଲଗା ଚୁନା ମାଛ? ଚିହ୍ନୁଛ କେମିତି? ରଙ୍ଗ ଫଙ୍ଗ ନା କଣ, କେମିତି ଚିହ୍ନୁଛ?
ଗୋଟେ ଶିଲ ବିନ ଲାଗିଛି, ବସେଇକି ସେଇଟା ରଖେ।
ପୋବୁଆ ଧରନ 600 700 ପା। ଓହୋ ଓହୋ, ହଁ, not ହସିଂ ଗାଇସ୍। ଏ ମଜାକ ଉଡେଇବନି।
ଯେମିତି କହୁଛୁ ସେଇଆ ଆଉ।
ପରିଶ୍ରମ କରୁଛେ, ଫଳ ଆଣି ଭଗବାନ ହାତର କଥା।
ଫଳ ନୁହେଁ, ମାଛ।
ସେଇଟା ତାଙ୍କ ପାଇଁ ଫଳ ହେଲା।
ସମସ୍ତେ ମୋର ବେଜିତ କରୁଛନ୍ତି ଏଠି, ସମସ୍ତେ ମୋର ବେଜିତ କରୁଛନ୍ତି ଏଠି। ବଟ୍ ମୁଁ ମାଇଣ୍ଡ କରେ ନା, ଏତେ ଭଲ ମୁଁ। ମୋ ଭାଇ ହାରାମି।
ଯାଜପୁର ନେଇକି ପଳେଇବେ, ସେଇଠି ବିକିବେ।
ପଡ଼ିବେନି।
ରାଜା ବିକିବେ।
ଏ ମାଛ ନବ ମାଛ। ଏ, ଏତେ କଥାଟା। ଏଇଠି ଫିଲ୍ମ ଦେଇ ଦେଇ ପଳେଇବା, ଆଉ ଫିଲ୍ମ ହଲ୍ କାହିଁକି ଯିବା ବେକାରଟାରେ? 20-24 କିଲୋମିଟର ଏଇନା। ହଁ, ସେଇବା କାହିଁକି ଆଉ ଯିବୁ, ଏଇଠି ଭଲ ଲାଗୁଛି ହେଲେ।
କୋଉଠୁ ଆସିଛ, କୋଉଠୁ?
ଯାଜପୁର।
ଯାଜପୁର ଆଇଛ, ବାଙ୍କି ଯିବ ଫିଲ୍ମ ଦେଖିବାକୁ?
ନା, ଯାଜପୁର ରୋଡରେ ଫିଲ୍ମ ହଲ୍ ନାହିଁ କି? ଆସିଥିଲି ଗୋଟେ ମ୍ୟାରେଜ ପାର୍ଟିରେ, ସେଇଟା।
I I.
କୁଆଡେ? କଣ ପାଇଁ ଯିବା?
ଇଆଡ଼େ ଗଲା।
ଆରେ ମୋ ଓନି ମୋ କଥା ମାନୁନି, ଦେଖ କେତେ କଥା ହଉଛି। ଗାଇସ୍, ସେମାନେ ଗୋଟେ ଅଲଗା ରାସ୍ତା, ମୁଁ ଗୋଟେ ଅଲଗା ରାସ୍ତା, ତାପରେ ଆଉ ରାସ୍ତା ପାଉନି। ଭଗବାନ, କଣ୍ଟା ଗଛ। ହଁ, ଏଇଠି ବେ।
ଭାଇ, ଜମା ବି ଫେକ୍ ଭାବନ୍ତୁନି, ମୁଁ ସିରିୟସଲି ଫସି ଯାଇଥିଲି। ଭାବିଲି ଯେ ମାନେ ଭିଡ଼ିଓ କରିକି ନେଲେ ଗୋଟେ କଣ୍ଟେଣ୍ଟ ହେଇଯିବ, ମୁଁ ତାଙ୍କଠୁ ଆଗରେ ପହଞ୍ଚିଯିବି।
ହଁ।
ସତରେ ମୁଁ ଗୋଟେ ମିନିଟ୍ ପାଇଁ ଡରି ଯାଇଥିଲି। ତାପରେ ଗୋଟେ ପାହାଡ଼ ଥିଲା, ମୁଁ ଆଉ ରାସ୍ତା ସତରେ ପାଇଲିନି, କୋଉ ପଟେ ଆସିଲି ମନେ ହିଁ ପଡ଼ିଲାନି।
ସେଇପଟେ ପୁଣି ଫେରିକି ଯାଉଛି, ଆସେ।
ତାପରେ ରାଜା ମୋତେ ସେ ପାହାଡ଼ରୁ ଉଠେଇକି, ମାନେ ମୁଁ ଉପରେ ଠିଆ ହେଲି, ସେ ଟେକିକି ନେଇ ଆସିଲା।
ରାସ୍ତା
ଯାହା ମୁଁ ପଳେଇ ଆସିଲି, ବଞ୍ଚିଗଲି ଗାଇସ୍, ବଞ୍ଚିଗଲି।
ବଞ୍ଚିଗଲି। ହଁ ବେ, ମୁଁ ରାସ୍ତା ଜାଣିପାରୁନି।
ଏଇପଟେ କୁଆଡ଼େ ଆସୁଛୁ?
ମୁଁ ସିଆଡ଼େ ଯାଇଥିଲି ଜଙ୍ଗଲ ଭିତରେ।
କୁଆଡ଼େ ଆସୁଛୁ ମତେ? ଏଇ ଉପର ଆଡ଼େ ବୁଲିକି ଆଇ। ଏଇ ଉପର ଆଡ଼େ I.
ଉପର ବାଟେ କେମିତି ଯିବି?
I ତୁ।
ସେ ଏଇପଟେ ଗୋଟେ ରାସ୍ତା ଥିଲା ବାବେ।
अरे, टेंशन नहीं लेने का, अपुन है ना।
ରାଜା ତା କ୍ୟାରିୟର ବାଛି ନେଲା। ରାଜା ତା କ୍ୟାରିୟର ପୁରା ସେଟ୍ କରିଦେଲା। ଆପଣ ଏବେ ମୋ ଭ୍ଲଗ ଦେଖନ୍ତୁ, କିଛି ଶିଖନ୍ତୁ ରାଜାଠୁ।
अभी बताता है भाई, अभी बताता है।
ଆରେ, ମୁଁ ତ ଖାଲି ଦେଖୁଥିଲି, ତୁ ଭିଡିଓ କରିକି ଆଣିଛୁ ଘରେ ଶିଖିବୁ ବୋଲି।
तौबा तौबा तौबा, थारा मूड खराब कर दिया।
ମୁଁ ତମ ମାନଙ୍କୁ ଶିଖେଇବି ବୋଲି ଆଣିଛି। ହଁ, ଏମାନେ ଚାଲିକି ପଳଉଛନ୍ତି, ମୁଁ ପାହାଚ ଚଢି ପାରୁନି। ଗାଇସ୍, ଫିଲିଂ ବୁଢୀ ବୁଢୀ। ଆଉ ଗୋଟେ ଓନି ଇରିଟେଟିଂ। ଓହୋ, ମୁଁ ରାସ୍ତା ପାଇଗଲି। ମୁଁ ଏଇ ଜଙ୍ଗଲ ଭିତରେ ପଶି ଯାଇଥିଲି।
ମୋବାଇଲ ନେଇଛି।
ତାକୁ ହାଇ କରୁଥିଲା ରାଜା। ଏଇ ଜଙ୍ଗଲରେ ରହିବାକୁ ଠିକ। ଗୋଡ଼ କଣ ପାଇଁ ଧୋଇ?
ବାଲି।
ମୋର ବାଲି ହେଇନି, ଆଉ କାଦୁଅ କରିବିନି ଚପଲ। ଗୋଟେ ଥର କାଦୁଅ କଲି ସେ ଯୋଉ ନଦୀ ପାଣିରେ ବୁଡ଼ିକି। ମତେ ଶୋଷ ଲାଗିଲାଣି, ଥଣ୍ଡା ପିଆ।
ସିଏ ପା ଭଣଜା।
କୋଲ୍ଡ ଡ୍ରିଙ୍କସ୍ ପିଆ।
ଏଇଟା ଧରିଦେଲୁନି।
କୋଲ୍ଡ ଡ୍ରିଙ୍କସ୍ ପିଆ ପୁଅ, ପୁଅ, କୋଲ୍ଡ ଡ୍ରିଙ୍କସ୍ ପିଆ, ଜୋର ଶୋଷ ହେଲାଣି।
ଅଳ୍ପ ପଇସା, ଭଲ କ୍ୱାଲିଟିର।
Cold drinks.
ପଇସା ଆସିନି।
मेरे भाई के पास बहुत पैसा है।
ତାପରେ ଏଠି ଗୋଟେ ସାଇଡ଼ରେ ଦୋକାନ ଥିଲା ଆଉ ସେଠୁ ଅମୁଲ କୁଲ ମୁଁ ପିଇଲି। ତାପରେ ମୋ ଶୋଷ କମିଗଲା। ଖାଲି ପାଣି ପିଇବାକୁ ଇଚ୍ଛା ନଥିଲା ଗାଇସ୍। ତାପରେ କିଛି ନା, ସରିଗଲା ମୋ ବ୍ଲଗ୍। ବାଇ ଦ we, ଏଠି GST ବି ଆଡ଼୍ ହେଉଛି। ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାନେ ଅମୁଲ କୁଲ ଧର 20 ଟଙ୍କା, ଆମେ 8 ଟଙ୍କା ଗଣିଥିଲୁ, 8 ଟଙ୍କା ଏକ୍ସଟ୍ରା ଗଣିଥିଲୁ। ଆଉ ଏଇଠି କଲେଜ ଛୁଆମାନେ ଆସିକି ନେଉଛନ୍ତି, କଲେଜ ଟାଇମ୍ରେ ପଳେଇ ଆସିଛନ୍ତି ମନ୍ଦିର ବୁଲିବାକୁ। କ'ଣ କହିବି, ଛାଡ଼।
ଗାଇଜ, ଏଇଥିରୁ ମୋର ଗୋଟେ, ଝିଅର ଗୋଟେ।
ମୋତେ ଏଇ ଛୋଟ ଛୋଟ ଖେଳନା ବହୁତ ଭଲ ଲାଗେ। ମାନେ ଖେଳନା ମାନେ ଏ ଯେଉଁ ଗାଡ଼ି, କଣ୍ଢେଇ, ଏସବୁ ଆଉ ଖେଳୁନି ମୁଁ। ଏଇ ଫୁଟକା ମୁଟକା ଭଲ ଲାଗେ ବାସ୍। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।